ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ସ୍ୱର୍ଣ୍ଣ ମହଲ ଉପସ୍ଥାପକ ବିଶ୍ୱଜିତ। ଆମେ ଅଛୁ ବର୍ତ୍ତମାନ ନୂଆଧାମରା, ଚାନ୍ଦବାଲି, ଭଦ୍ରକରେ। ଆପଣମାନଙ୍କୁ ଆମ ଡ୍ୟାନ୍ସରମାନଙ୍କ ସହିତ, ଆମର ଯେଉଁ ଡ୍ୟାନ୍ସ ପିଲା ଅଛନ୍ତି ସେମାନଙ୍କ ସହିତ ଏବଂ ଡ୍ୟାନ୍ସ କୋରିଓଗ୍ରାଫର ଆମର ସାର୍, ତାଙ୍କ ସହିତ ପରିଚିତ କରାଉଛି। ଆସନ୍ତୁ ଦେଖିବା। ଷ୍ଟାଇଲିଶ କୋରିଓଗ୍ରାଫର ମାଷ୍ଟର ଗଙ୍ଗାଧର ସାର୍, ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଳା, ଜୟ ମା ଶାରଳା। ମୁଁ ଡ୍ୟାନ୍ସ କୋରିଓଗ୍ରାଫର ମାଷ୍ଟର ଗଙ୍ଗାଧର। ସମସ୍ତେ ଜାଣିଛନ୍ତି, କମ୍ ହଉ ବେଶୀ ହଉ, ମୁଁ ଆସୁଅଛି ଯାତ୍ରା ସ୍ୱର୍ଣ୍ଣମହଲରେ ଏବଂ ମୋ ଟିମ୍କୁ ଧରି। ଏବଂ ଆପଣ ଆସିବେ ଆମର ଯାତ୍ରାରେ, ଯେଉଁଠି ସବୁଠୁ ବଡ଼ ମେଳା ହରିପୁର ମେଳା, ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ବଡ଼ ମେଳା ଯେଉଁଟା କହିଲେ ଚଳେ, ସମସ୍ତେ ଜାଣିଛନ୍ତି, କମ୍ ହଉ ବେଶୀ ହଉ। ଆମେ ସେଇ ମେଳାକୁ ଆସିଛୁ। 11, 12, 13 ସମସ୍ତେ ଆସିବେ, ଆମର ନାଟକକୁ ଏନ୍ଜୟ କରିବେ। ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ସାଜସଜ୍ଜା ସବୁ ପ୍ରକାର ଦେଖିବେ। କିନ୍ତୁ ସବୁ ପରେ ବିଶେଷ କରି ରହିଛି ଆମ ନାଟକ, ଦମଦାର ନାଟକ ସମସ୍ତେ ଜାଣିଛନ୍ତି, ସ୍ୱାମୀ ପାଇଁ ନର୍କକୁ ଯିବି, ଗୁହାରି ଶୁଣ ଦୀନବନ୍ଧୁ, ବହୁତ ବହୁତ ନାଟକ ଅଛି। ବହୁତ ପ୍ରକାର ମଜା ମସ୍ତି କରିବେ, ଆପଣ ଆସିବେ। ଏବଂ ଏ ବର୍ଷର ମୋ ନୂଆ ଟାଇପ୍ରେ ଡ୍ୟାନ୍ସ ଯେଉଁଟାକି କରିଛି ଶ୍ରୀ ଜଗନ୍ନାଥଙ୍କ ଉପରେ ନବକଳେବର, ସମସ୍ତେ ଆସିବେ, ସମସ୍ତେ ଦେଖିବେ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭଲ ଲାଗିବ।
ରହିଲି, ନିଶ୍ଚିତ ଭାବରେ ଆସିବେ ଏବଂ ମୁଁ ମୋ ଟିମ୍କୁ ଧରି ଆସିଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ମା ଶାରଳା, ସମସ୍ତଙ୍କୁ ମୋ କୋଟି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ ନାଟକ ଏବଂ ଯେଉଁ ରେକର୍ଡ଼ ଡ୍ୟାନ୍ସକୁ ଏ ବର୍ଷ ସମସ୍ତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସାର୍ଙ୍କ କୋରିଓଗ୍ରାଫିରେ ସେଇ ନବକଳେବର ଡ୍ୟାନ୍ସ ଏବଂ ପୁଷ୍ପା ରିମିକ୍ସ ଟୁ ନୂଆ ଗେଟଅପ୍ରେ, ଏବଂ ସେ ସାର୍ ପ୍ରତିବର୍ଷ ଡ୍ୟାନ୍ସର କିଛି ନୂଆ ନୂଆ ଭାବିକି, ଇନୋଭେଟିଭ୍ ଭାବିକି ଡ୍ୟାନ୍ସ କୋରିଓଗ୍ରାଫର କରନ୍ତି। ସେଇଥିପାଇଁ ସାର୍ ବର୍ତ୍ତମାନ stylish choreographer, rock choreographer master ଗଙ୍ଗାଧର ନାମରେ ପରିଚିତ। ତ ସାର୍ କହିଲେ ତାରିଖ ଆଉ ସ୍ଥାନ ଆପଣ ମନେ ରଖିଲେ, ନିଶ୍ଚିତ ଭାବେ ଆସନ୍ତୁ, ଭରପୁର ମନୋରଞ୍ଜନ କରନ୍ତୁ। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ।
ଜୟ ଜଗନ୍ନାଥ, ଜୟ କଳା।
ଜୟ କଳା। ଭାଇ ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ହରିପୁର ବିଷୟରେ ଟିକେ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି।
ହରିପୁର ତ ହରିପୁର କୁଞ୍ଜ ମେଳା। ଆଉ ହରିପୁର ଜାଣିବାକୁ ଚାହୁଁଛନ୍ତି, ହରିପୁର ସମସ୍ତେ ଜାଣିଛନ୍ତି।
ବାସ୍, ହଁ, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି।
ସମସ୍ତେ ଜାଣିଛନ୍ତି। ଆମେ ଆସୁଛୁ ନଭେମ୍ବରଟି 11, 12, ଶୁଣ ଦୀନବନ୍ଧୁ, ବଡ଼ ଲୋକ ଛୋଟ ଲୋକ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଗରିବର ଦୁଃଖ ଦେଖିଛି।
ନଭେମ୍ବର 13, 3 ଦିନ ଧରି।
ବହୁତ ବଢ଼ିଆ ବଢ଼ିଆ ନାଟକ।
ଗୋଟେ ଛୋଟିଆ ଡାଇଲଗ୍ ଟିକେ ଶୁଣିବା।
ଡାଇଲଗ?
ହଁ।
କ'ଣ ମୁଁ ହଉଥିବେ ଶଳା କୁକୁର ଶଳା, ମଣିଷ ପ୍ରକୃତି ମଲେ ତୁ ଶଳା ସେମିତି ମରିବୁ, ଅତି ଲୋଭରୁ ମୃତ୍ୟୁ। ଏତିକି, ଏଟା ସସ୍ପେନ୍ସ ଥାଉ।
ଆଉ ବାକି ରହିଲା ଆପଣ ଆସିଲେ ଦେଖିବେ।
ବାକି ରହିଲା ଆସିଲେ। ଆମେ ବର୍ତ୍ତମାନ କାଲି ଆମର ତୁଳସୀ ସହିତ ଟୁର୍ଣ୍ଣାମେଣ୍ଟ ହବ।
ଟୁର୍ଣ୍ଣାମେଣ୍ଟ?
Tournament match.
Okay.
ତୁଳସୀ ଆଉ କିଏ? ସିଂହ ବାହିନୀ। ଆମେ ସ୍ୱର୍ଣ୍ଣ ମହଲ। ତିନି ଟିମ୍ କାଲି ପୁରା ଦମଦାର, ପୁରା ଇଣ୍ଡିଆ ପାକିସ୍ତାନ ଭଳିଆ ଯୁଦ୍ଧ ହବ ଆମ ଭିତରେ। ଆମର ଇଣ୍ଡିଆ ପାକିସ୍ତାନ ଅଷ୍ଟ୍ରେଲିଆ ଆମେ କାହାକୁ ଛାଡ଼ିବା ନାହିଁ। ନାଇଁ, ଅଧିକା ହେଇଗଲା ଠିକ ଅଛି। ଆମେ ସମସ୍ତେ ମିଶିକି ସାଙ୍ଗସାଥି ଭାବରେ ଖେଳିବାକୁ ଯାଉଛୁ କାଲି ଆମର ଏଇଠି ଚରମ୍ପାରେ, ଚରମ୍ପାଟି।
ଚରମ୍ପା ନୁହେଁ, ଚାନ୍ଦବାଲି।
ପଳେଇଆଇଲି, ହଁ।
ଚାନ୍ଦ ସବୁବେଳେ କମେଡି ଆଉ।
ନାଇଁ, ଚାନ୍ଦବାଲି ଆସିଲି। ବର୍ତ୍ତମାନ ଆମ ଟିମ୍ର ମାନେ କାଲି ସାର୍ କହୁଛନ୍ତି ରହିବେନି, ସାର୍ ନହେଲେ ଖେଳ ହେଇପାରୁନି। ଯୋଉଠି ଗୁରୁ ନାହିଁ ସେଠି କ'ଣ କରାଯିବ? କାହିଁକିନା ଆମର ସେମାନେ ସୁପର ବୋଲର ଆଉ ବ୍ୟାଟ୍ସମ୍ୟାନ୍ ବି କୋରିଓଗ୍ରାଫର ଷ୍ଟାଇଲିଶ ଷ୍ଟାଇଲିଶ, ଖେଳ ବି ଷ୍ଟାଇଲିଶ।
ସାର୍ଙ୍କ ପାଖରେ ଏ କ୍ୱାଲିଟି ବି ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି।
ହଁ, ଆକୁ କିନ୍ତୁ ସେ ଭିଡ଼ିଓରେ ନ ମିଶେଇକି ଆକୁ ଏକ୍ସଟ୍ରା ଛାଡ଼ିବି ହେଲା ସେ।
ଏମିତି ଗୋଟେ ପ୍ଲେୟର ମତେ ଲିଷ୍ଟରେ ମୋ ନାଁ ନାହିଁ।
ନାଇଁ, ଏଇଟା ବର୍ତ୍ତମାନ ଆମ ଟିମ୍ରେ ସବୁ ଛୁଆ ଆସି ପହଞ୍ଚିବେ କାଲି ବୋଲିଂ। ଆଉ ସବୁଠାରୁ ବଡ଼ ବଡ଼ କଥା ହେଲା, ଆମେ ଯଦି ନ ଜିତିବୁ ଏ ଲୋକ ଖାଇବେନି। ଆମେ ଅନୁଗୁଳରେ ଗୋଟେ ଖେଳିଥିଲୁ, ଗୋଟେ ଫାଇନାଲ ହାରିଗଲୁ। ଭାଷା ଭଦ୍ର, ଯୋଗଣିଖିଆ ଝାଡ଼ାଖିଆ ଏଇଭଳିଆ ସଦା ଆମେ ଖାଇଛୁ। ସେଇ ହିସାବରେ ଆମେ ସବୁ ଛୁଆଙ୍କୁ ଡାକିଛୁ। ଆଉ ଟୋଟାଲି ହୃତିକ ରୋଶନ ଭଳିଆ ଖେଳିବା ଆମେ ସବୁ। ନାଇଁ, ବିରାଟ କୋହଲି, ମୁଁ କହିଲି ହୃତିକ ରୋଶନ ଭଳିଆ ଖେଳିବା। ଚାଲୁ ରଖିଥାନ୍ତୁ, ଦେଖନ୍ତୁ କ'ଣ କହୁଛି। ଆରେ ଇଆଡ଼େ ଆସ, ଆଉ କାହାନ୍ତି ଆମ ଟିମ୍ରେ 11 ଜଣ ଦରକାର। 1, 2, 3, 4, 5, 6, 7, 8। ମୁଁ ଖାଲି ଗଣେ, କିଛି କରେନି। 5, 6, 7, 8, 9, ଆଉ 2 ଜଣ କାହାନ୍ତି? କାଲି ସମସ୍ତେ ଖେଳିବାକୁ ସେ ଟିମ୍ କହିକି ଯାଇଛି। ତେଣୁକରି କ'ଣ ତମର ଅବଦାନ ରହୁଛି? ସମସ୍ତେ ଯିବଟି ନା ପୁଣି ତମେ ଖୋଜି ଖୋଜି ନେଲା ବେଳକୁ ଜୀବନ ଛାଡ଼ି ଯାଇଥିବ। ସମସ୍ତେ ଏଇଠି ଅଛି।
ଆରେ କ'ଣ କହୁନୁ ଯେ କ୍ୟାମେରାଟା ବୁଲୁଛୁ, କ'ଣ କହୁନୁ?
ଆମେ ତ ପୁରା ରେଡି ଅଛୁ ଆଉ ମ୍ୟାଚ୍ ପାଇଁ।
ନାଇଁ, ସେଇ ଜୋସ୍ରେ, ଯୋଉ ଜୋସ୍ରେ କହୁ।
ଆମେ ଆସିଛୁ ପୁରା ମଇଦାନକୁ, ପୁରା ରେକର୍ଡ ହବ। ଆମ ଟିମ୍ ସହିତ ଆସୁଛୁ 11ଟା ପ୍ଲେୟାର ଆଉ ସାଥିରେ ପୁରା କ୍ରିକେଟ ବ୍ୟାଗ୍ ନେଇ ପୁରା ରେକର୍ଡ କରିବ ସର୍ମ ଡ୍ୟାନ୍ସରେ ବି କ୍ରିକେଟରେ ବି ଫୁଲ ଦମରେ ଚାଲିବ ସର୍ମ।
ଆମେ ନେଇଯିବା।
ମହାଭୟଙ୍କର ଗଦାଧର ଇଏ ଗୋଟାଏ ବୋମା ପକେଇବ, ଛିନଛତ୍ର କରିଦେବ।
ହଉ, ଆମ କଥାକୁ କେହି ଖରାପ ଭାବିବେନି ଦର୍ଶକ ବନ୍ଧୁ। ଆପଣ ଆମର ଭଗବାନ। ଆମେ ରାତି ଅନିଦ୍ରା ହେଇକି ଆପଣଙ୍କ ପାଖରେ ଏତିକି ଖୁସି। ଗୋଟେ ଭାଇ କହିଲା ଗୋଟେ ସର୍ଟ ଭିଡ଼ିଓ।
କହିଲି ପକା, ଉଡ଼େଇ ଦେ। ତେଣୁକରି ଆମର ଖୁସି। ଆପଣ ଆମକୁ କେହି ଖରାପ କମେଣ୍ଟ ଦେବେ ନାହିଁ କି ଆମକୁ ସୋଦା ବକା କରିବେ ନାହିଁ, କାହିଁକିନା ବହୁତ ଖରାପ ଲାଗେ। ଆମେ କାଲି ଜିତିବୁ ବୋଲି ଆଶା ରଖିଛୁ। ଆପଣଙ୍କ ମତାମତ ଟିକେ ଦେବେ। ଆଜି ତୁ ସକାଳେ ଛାଡ଼ିବୁ? ସକାଳେ ଛାଡ଼ିଲେ ଆଉ 10ଟା ଭିତରେ କ'ଣ ଜଣେ ଦୁଇ ଜଣ ଖଣ୍ଡେ କୁହ ଯେ ଜିତିବ।
ଜୟ ଜୟକାର ଦିଅ।
ଯେମିତି ବିଜୟୀ ଭବ।
ଜୟ ଜୟକାର ଦିଅ।
ବିଜୟୀ ଭବ, ବିଜୟୀ ଭବ। ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ କି ବାସ୍।